ବେଳାଭୂମିରେ ମଦ ମନା। ଏଣିକି ପୁରୀ ବେଳାଭୂମିରେ ମଦ ମିଳିବ ନାହିଁ। ଇଏ ବଡ଼ ଘଟଣା ବା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀ ବେଳାଭୂମିରେ ମିଳିବନି ମଦ। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ସରକାର ଏବଂ ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବେଳାଭୂମିରେ ମଦ ପାଇଁ ଲାଇସେନ୍ସ ମିଳିବ ନାହିଁ। ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ମଧ୍ୟ ମଦ ଦୋକାନ ଖୋଲିବ ନାହିଁ ବୋଲି ତଥ୍ୟ ସାମ୍ନାକୁ ଆସୁଛି। ପୁରୀ ବେଳାଭୂମିରେ ମଦ ମିଳିବନି, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ବଡ଼ ଖବର ବର୍ତ୍ତମାନ ସମୟର, ବେଳାଭୂମିରେ ମିଳିବ ନାହିଁ ମଦ। ପୁରୀ ବେଳାଭୂମିରେ ମଦ ମିଳିବ ନାହିଁ, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ସରକାର। ବେଳାଭୂମିରେ ମଦ ପାଇଁ ଲାଇସେନ୍ସ ମିଳିବ ନାହିଁ। ତେବେ ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ମଦ ଦୋକାନ ଖୋଲିବ ନାହିଁ। ତେବେ ପୁରୀ ପାଇଁ ଏ ବଡ଼ ଖବର କୁହାଯାଇପାରେ ଯେ ପୁରୀ ବେଳାଭୂମିରେ ମଦ ମିଳିବନି ଏବଂ 5 କିଲୋମିଟର ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ଭିତରେ ମଧ୍ୟ ମଦ ଦୋକାନ ରହିବ ନାହିଁ ବୋଲି ଖବର ଆସୁଛି ବର୍ତ୍ତମାନ ସମୟରେ। ତେବେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ପୁରୀ ବେଳାଭୂମିରେ ବିଶେଷ କରି ମଦ ମିଳିବ ନାହିଁ, ଲାଇସେନ୍ସ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ହେଉଛି। ଅବକାରୀ ନୀତିରେ ଇଏ ସାମାନ୍ୟ ପରିବର୍ତ୍ତନର କଥା ବର୍ତ୍ତମାନ କୁହାଯାଉଛି। ଅବକାରୀ ନୀତିରେ ସରକାର ପରିବର୍ତ୍ତନ ଆଣିଛନ୍ତି କି ତେବେ ମଦକୁ ନେଇ ବାରମ୍ବାର ବିରୋଧ ଦେଖିବାକୁ ମିଳିଥାଏ ଏବଂ ବିଶେଷ କରି ବେଳାଭୂମିରେ ଏହାକୁ ନେଇ କାହିଁକି ଏହାକୁ ଅନୁମତି ଦିଆଯିବ ତାକୁ ନେଇ ମଧ୍ୟ ଅନେକ ସମୟରେ ବିରୋଧାଭାସ ବିଭିନ୍ନ ମହଲରୁ ଆସିଛି। ଏବଂ ବର୍ତ୍ତମାନ ଇଏ ସରକାରଙ୍କ ବଡ଼ ତଥ୍ୟ ଯେ ପୁରୀ ବେଳାଭୂମିରେ ମଦ ମିଳିବ ନାହିଁ, ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯିବ ନାହିଁ। ପୁରୀ ବେଳାଭୂମିରେ ମଦ ପାଇଁ ଲାଇସେନ୍ସ ମିଳିବନି ଏବଂ ଅନ୍ୟପଟେ ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ଭିତରେ ମଦ ଦୋକାନ ପାଇଁ ଅନୁମତି ଦିଆଯିବ ନାହିଁ, ଇଏ ଚିଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ମଦକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥାନ୍ତି ଲୋକେ। ଏବଂ ପୁରୀ କଥା ଯଦି ଆମେ କହିବା, ତେବେ ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ଏବଂ ଏହାର ଭିତରେ ବେଳାଭୂମିରେ ସମୟ ମଧ୍ୟ ବିତାନ୍ତି। କିନ୍ତୁ ସୁରକ୍ଷାକୁ ନଜରରେ ରଖି ଅନେକ ସମୟରେ ଏହାକୁ ବନ୍ଦ କରିବା ପାଇଁ ଦାବି ଉଠିଥିଲା। ଆଉ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁରୀ ବେଳାଭୂମିରେ ମଦ ପାଇଁ ଲାଇସେନ୍ସ ମିଳିବ ନାହିଁ। ତେବେ ଏ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।